ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଉ ବ୍ଲଗ୍ଟା ହେଉଛି ଯେଉଁଟା ପ୍ରତ୍ୟେକ ଦିନ କହୁଛି, ଯେଉଁଟା ଆଉ ମୋ ଲାଇଫ୍ରେ ଯେମିତି କଟୁଛି ସେଇ ଭିଡ଼ିଓ। ଆଉ ମାନେ ରିଏଲ୍ ଲାଇଫ୍ ଯେଉଁଟା ରିଏଲ୍, ଯେଉଁଟା ମୋର ଘଟଣା। ମାନେ ଆଜି କି ଖାଇଲି, ମାନେ ମାମୁଁ ଘରକୁ ଗଲି, କାହା ସାଙ୍ଗରେ ଲାଗିଲି, କାହା ସାଙ୍ଗରେ ମାନେ ମଜା ଥଟ୍ଟା ଟିକେ, ସେଇ ବିଷୟ ନେଇକି ଭିଡ଼ିଓଟା ହେବ କି ଅନ୍ୟ କିଛି ବି ଭିଡ଼ିଓ ସ୍ପେଶାଲ୍ ବି ହେଇପାରେ ସେଇ ଭିଡ଼ିଓ ହେଲା। ହଉ, ଠିକ୍ ଅଛି, ବେଶୀ କିଛି କଥା ନାହିଁ, ଚାଲନ୍ତୁ। ଆଉ ଭାଇ ଭଉଣୀମାନେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଟିକେ ପ୍ଲିଜ୍ ସପୋର୍ଟ କରିବେ। ଏଇ ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି ଭାଇ, ବହୁତ କମ୍ ଭ୍ୟୁ ଭାଇ, ବହୁତ ହି ଖରାପ ଲାଗୁଛି। ନହେଲେ ଗୋଟେ ଦିନ 60-70 ଭ୍ୟୁ ହେଇଯାଉଥିଲା, ମାନେ ସେଇ ଭିତରେ, ମାନେ ୱାନ୍ ଡେ ଭିତରେ ହେଲା। ହଉ, ଠିକ୍ ଅଛି, ବେଶୀ କିଛି ନାହିଁ। ହଉ, ଚାଲନ୍ତୁ ଆଉ ଦେଖେଇବା ଦିନଟା କେମିତି କଟଉଛି, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ଆସ। ତ ପୁଣି ଥରେ ପଳେଇ ଆସିଛେ ଯେଉଁଟା ଖାଳକୁ, ଆମ ଗାଁ ଖାଳ। ଆଉ ମାଛ ଧରତେ ପଳେଇ ଆସିଛୁ, କରାଣ୍ଡି ମାଛ ଆଜି। ଆଉ ଏପଟେ ବି ଆମର ଗେନ୍ଥେଇ ଆମର ଏବେ ଝାଡ଼ା ଚାଲିଛି ଏବେ। ଆଉ ଚલો ଭାଇ, ଆଜି ଦେଖାଯାଉ ଆଉ ଯେଉଁ କେତେ ଭାଗ୍ୟରେ କେତେ ମାଛ ଅଛି ଜଣା ପଡ଼ିବ। ଆଉ ମାନେ ତ ବସେଇଥିଲେ ତ ସାଙ୍ଗେ ସାଙ୍ଗେ ମାଛ ତ ଲାଗିବନି, କିଛି ଅପେକ୍ଷା କରତେ ହେବ ଆମକୁ। ଆଉ କେତେ ମାଛ କେତେ ଲାଗୁଛି ହେଲା। ଚલો ଭାଇ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚୟ ଯିବେ ହେଲା, ଆମ ଗାଁ କଥା ବ୍ଲଗ୍କୁ ହେଲା। ହଉ, ଠିକ୍ ଅଛି, ଚલો। ଏବେ ଗେନ୍ଥେଇ ଆମେ ଖୋଲାଖୋଲି ଚଲା ହେଇଛି, ଏବେ ବସେଇବା ଆମେ ଏଇନା ଖାଳରେ ବସେଇବା ଆଉ ଗେନ୍ଥେଇଟା ଆଉ ହେଲା। ଦେଖ, ଆଉ ଏବେ ଗେନ୍ଥେଇ ଆମର ଏବେ ଝାଡ଼ା ଚାଲିଛି, ଏବେ ବସେଇବା, ଦେଖିବା ଆଜି ଭାଗ୍ୟରେ କେତେ ମାଛ ଲାଗୁଛି। ଆଉ ଦେଖ, ଆଉ କେତେ ଲାଗିବ ଆଜି ବୁଟଲୁ, ବସେଇଲେ ଜଣା ପଡ଼ିବ ନାହିଁ।
ଉଠେଇଲା ବେଳେ ଜଣା ପଡ଼ିବ।
ହୁଁ, ଆଉ ଟିକେ ଝାଡ଼ା ଚାଲିଛି ହେଲା। ଆଉ ଦୁଇଟା ଆଜି ଗେନ୍ଥେଇ ନେଇ ଆସିଛୁ ଆମେ, ଦେଖାଯାଉ କ'ଣ ହେଉଛି। ଆଉ ଏପଟେ ବି ବସେଇବା, ଏପଟେ ସେଇ ପଟକୁ ଯିବେ ଏକାଥରେ ହେଲା, ଯେଉଁଟା ମାନେ ସେଇ ମୁଣ୍ଡା ପୁରା ଏକାଥରେ। ଆଉ ଜୁମ୍ କରି ଦେଖେଇଦେବା, ସେଇ ଯେ ମୁଣ୍ଡାଟା ଦେଖାଉଛି ସେଇ ମୁଣ୍ଡା ପୁରା ଏକାଥରେ। ସେଇଟା କେଠି ବସେଇବ? ତଳେ। ଦେଖ, ବହୁତ ରିସ୍କରେ ଆଉ ଯାଇକି ଆଉ ସେମାନେ ବସଉଛନ୍ତି ଯାଇକି ଇଏଟା ଗେନ୍ଥେଇ ବସେଇବେ ଏବେ, ବହୁତ ରିସ୍କ ନା। ଦେଖ ଭାଇ, ଟିକେ କାଦ ପାଦ ଟିକେ ଅଛି ଭାଇ, ଟିକେ ନଟା ବି ଅଛି ଦେଖୁଛ ଭାଇରେ। ଆଉ ଡର ତ ଲାଗିବ, ଆଉ କି କରିବ, କେଠି ଛଡ଼ା ଢଣ୍ଡ ଫଣ୍ଡ ଯଦି ବାହାରିଯିବ ଆଉ ଭାଇ ନାମ ନେଇଯିବ। ଆଉ ମୁଁ ତ ଦୌଡ଼ି ପାରିବିନି, ଆଉ ଭଣ୍ଡ କାମୁଡ଼ିଲେ କାମୁଡ଼ିବ, ଆଉ କି କରାଯିବ। ସିଏ ତ ମାଂସ ଫାଳେ ନିଏ, ଆଉ ସେ ଯାହା ତା ତ ବିଷ ନାହିଁ ମାନୁଛି, କିନ୍ତୁ ସେ ଶଳା କାମୁଡ଼ିବ ଆଗେ। ସେ ମାଂସ ନ ଫାଳେ ନେଲା ପର୍ଯ୍ୟନ୍ତ ସେ ତା ତ୍ରାହି ନାହିଁ ତାର, ଯେଉଁ କଥାଟା ଅଛି। ଆଉ ଦେଖ, ଏଇ ଦେଖ ଖାଳରେ ଏତିକି ପାଣି, କିନ୍ତୁ ସେଇଠି ସେପଟେ ଅଛି ନି ବହୁତ ପାଣି ସେଠି। ସେଠି ଦେଖ ମାଂସଟା ଗଡ଼ା ହେଇଛି ଏଠି, ସେ ବହୁତ ପାଣି। ଆଉ ଦେଖ ଭାଇରେ, ସାରୁ ଗଛ ବି କେମିତି, ଆରେ ଭାଇ ସାରୁ ଗଛ ଏ କି ଗଛ? ଏ ହେ, ସରି ସରି, ଜଲରି ଗଛ, ଗେରଲି ଗଛ। ଏ ମୁଁ କହୁଛୁ ସାରୁ ଗଛ ତାକୁ କହୁଛେ। ଏରେ କି କୁଚିଆ ଫୁଚିଆ ତାଡ଼ିଥିଲା ନା କି ସେଠି? ହଉ, ଏବେ ଆରମ୍ଭ କରିବେ ବସେଇବା ଯେଟା ଗେନ୍ଥେଇଟା ଏଇଠି ହେଲା। ଦେଖାଯାଉ ମାଛ କେତେ ଲାଗୁଛି ଜଣା ପଡ଼ିବ। ଆଉ ହଉ, ଦେଖଉଛି ହେଲା, ସେଇ ଯେତେବେଳେ ବସଉଛନ୍ତି ସେତେବେଳେ ଆମେ ଦେଖେଇବା ହେଲା। ଦେଖ ଭାଇ ଷ୍ଟାର୍ଟ କଲେଣି ଆମର ମୋ ଭାଇ, ଯେଟା ଆମର ବୁଟଲୁ ଭାଇ, ଯେଉଁଟା ସେଇଠି ଦେଖ ସେଇଠି ବାନ୍ଧି ଦଉଛନ୍। ଏବେ ନେଇ ନେଇ ପୁରା ସେ ମୁଣ୍ଡା ପଳେଇବେ। ଦେଖେଇବା ଦେଖେଇବା ନିଶ୍ଚୟ ଦେଖେଇବା। ଆଉ ମାଛଟା ଦେଖେଇବା କେତେ ଲାଗୁଛି ଆଜି। ଆଜି ନିହାତି ଏକାଧ ଘଣ୍ଟା ରହିବାରେ। ହଁ, ଦୁଇଟା ତ ହେଇଗଲାନି। ହଁ, ଦେଖିନି ଟାଇମ୍ଟା। ଦେଖ କେମିତି ବସ। ଦେଖ ଏଇଠି ଏବେ ଚାଲିଛି ଆମର ଯେଉଁଟା ଦେଖିପାରୁଥିବେ ହେଲା।
ଦେଖ ଦେଖ ଭାଇ, ସେଠି ଟିକେ କେତେ ପାଣି, ଅଳ୍ପ ପାଣି ନା ସେଇଠି, କିନ୍ତୁ ବେଶୀ ପାଣି ସେଇଠି ହେଲା। ଆଉ ସେଇଠି ଗୋଟେ ବସେଇବା, ଆଉ ସେଇଠି ଦେଖେଇବା ଆମେ। ଚାଲିଛି ସଂସ୍ଥା ଆଉ ହେଲା। ତାର ଆଉ ଗୋଟେ ବି ବସେଇବା, ସେଇଟା ବି ଦେଖେଇଦେବା। ଏଇଟା ତ ସରିଗଲାଣି, ବସେଇବା ସରିଗଲାଣି ହେଲା। ତାପରେ ଆଉ ଗୋଟେ ବସେଇଲା ବେଳେ ମୁଁ ତୁମକୁ ଦେଖାଉଛି, ନିଶ୍ଚୟ ଦେଖିବେ ହେଲା। ଆଉ ଦେଖୁଛ ଏଇ ଖେଜୁରୀ ଗଛଟା ଭାଇ କେମିତି ହେଇଛି, ଟିକେ କମେଣ୍ଟ ଟିକେ କରିବେ ହେଲା। ଆଉ ଏଇଟା ଅର୍ଜୁନ ଗଛଟା ଦେଖ କେତେ ବଡ଼ ଭାଇ, ଅର୍ଜୁନ ଗଛ। ଆଉ ଗୋଟେ ଆଗରେ ବସେଇବା, ସେ ମୁଣ୍ଡା ଛୁଇଁବେ ବୋଧେ ଲାଗୁଛି। ଯୋଉଟା କେଳି ବସେଇବ ଏଇଟା, ହେଁ କେଳି ବସେଇବା ଏଇଠି ବସା ଏଇଟା, ଏଇ ଯେ ଖୁଣ୍ଟଟା ଯାଇଛି।
ଥଣ୍ଡାରେ ପୁରା
ଖରାରେ ବସବା আর କି।
ହେଇଯିବ।
ହୁଁ, ଖରାରେ ବସବା ଆଉ କି କରବା। ଆକ୍ଚୁଆଲି ଦଉଡ଼ି ଦେଲେ ଭଲ ଥା ନାଇଁ, ଦଉଡ଼ିରେ ଭଲ ନାହିଁ। ଏଇଟା କିନ୍ତୁ ଦେଖୁଛ ପାଣିଟା ଏତେ, ଏଠି ମାଛ କିନ୍ତୁ ବହୁତ, ଏ ପାଣି ଶୁଖେନି ସେ। ଦେଖୁଥିବ, ଦେଖ କେତେ ବଡ଼ ବଡ଼ ଗଛ ଏଠି, ମାନେ ଖାଳ ଧାରେ ହେଲା।
ଟେଣ୍ଟେଲିଟା ଅଛି।
ଟେଣ୍ଟଲି ହେଲେ ବି କି ହେଲା, ସିକ୍ସ ପ୍ୟାକ୍ ବଡି ରଖିଛ ଏମିତି ନାକି? ଆଡ଼ୁ ଏଇଠି ମାଛ ଧରୁଛନ୍ତି ସେମାନେ ଭାଇ ଭାଇକା। କାହିଁକି ନା ଏବେ ମୋତେ ଧରତେ ହେବ, ସେଇ ପାଇଁ ଆମେ ତାକୁ ଠିଆ କରିଦେଇଛୁ ହେଲା। ଆଉ ନା ସୁଟ୍ ହେଉଛି ନା ସେପଟକୁ ଯିବେ ପୁରା, ମାନେ ସେଇଠୁ ଏ ଯେ ବାଉଁଶ ଅଛି ଯଦି ସେଇଠି ବସାଣି ଯିବ ଏଇଠୁ ସେତିକି ଯାଇ। ଆଉ ଦେଖାଉଛି ହେଲା, ଆସ ଦେଖ, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖ ଆଉ ହେଲା। ଟିକେ ଯିବ।
ସିଆଡ଼େ ପଳେଇ ଯାଉ, ତାପରେ ମୁଁ ଯେତେବେଳେ ଇଆଡ଼େ ଢୁକିବି ସେତେବେଳେ
ଧୀରେ ଧୀରେ ଆଇବି ନା।
ଛିଟିଯିବ। ହଉ ଥାଉ ଏତିକି।
ଅଛି ତ, ଚલો। ଏବେ ଚାଲିଛି ଯୋଉଟା ବସାଣିଆ। ଭାଇ ଦେଖ, ବହୁତ ରିସ୍କରେ ଆମେ ଏଠି ଆସି ଭିଡ଼ିଓ ବନଉଛୁ। ଭାଇ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖ କୋଉ ଟାଇପ୍ର ପବନ।
ମାରୁଛି ଅବସ୍ଥା।
ଆଉ ପବନ ବି ଯୋଉ ମାରୁଛି, ଥଣ୍ଡା ଶୀତ ଦିନେ ଆସି ମାଛ ଧରୁଛୁ ଆମେ। ପାଣିଟା ତ ଜାଣିଥିବ, ଖାଳ ପାଣି କେତେ ଥଣ୍ଡା ହେଲା। ଆଉ ଏଠି ଆମେ ଜାଲ ଧରିଛୁ, ଆଉ ସେମାନେ ଧୀରେ ଧୀରେ ଯାଉଛନ୍। ଚଲ ଯିବା ଆଉ।
ଏ ଧାରଟା ଛାଡ଼ିବନି, ଏ ଧାରଟା ବାନ୍ଧିବା।
ଏ ଧାରଟା?
ଏଇ ଧାରଟା ତୁମେ ଯେଟା ଧରିଛ।
ଏଇଟା ବା, ଏଇଟା ଧାରଟା ବାନ୍ଧବା।
ହଁ।
ଚଲ। ହଁ, ଚલો। ଏଇଠି ଭାଇ ଏକଲାରେ ହୁଏନି, ଦୁଇ ଜଣରେ ହୁଏ। ସଞ୍ଜିତ ଆସିଲେ ଡାକିବ ନା ହେଲା। ଛାଡ଼ିଦେବି?
ଛାଡ଼ନି, ଛାଡ଼ନି। ସେଇ ଘାସ ପାଟା ସେଇ ଗାରେ ବାନ୍ଧ।
ଏ ବାନ୍ଧିଦେବି?
ହଁ।
କେମିତି ବାନ୍ଧିବି?
ରୁହ ନା, ଟିକେ ଟାଣିକି ଧରୁଥିବ।
ହୁଁ।
ଥାଉ ଥାଉ, ରୁହ ରୁହ, ଧରିଥାଅ।
କେତେ ପାଣି ହଉ ମଣିଷ ପାଣି ନା?
ହଁ। ବାଳ ଥଣ୍ଡା, ଆଉ ଗାଧେଇବିନି, ପଳେଇବି।
ଗାଧୁଆ ତ ହେଇଗଲା।
ପାଣି ଭିତରେ ଗରମ ଲାଗୁଛି ଯେ।
ବାହାରକୁ ଆସିଲେ ଥଣ୍ଡା।
ଆଉ ଟିକେ ଦେଇଦିଥା।
ଆଉ କେମିତି ଯିବ ଭାଇ? ବସିଗଲା। ଆଉ ଦେଖାଯାଉ ମେସିନ୍ଟା ସକ୍ସେସଫୁଲ୍ ହେଉଛି, କେତେ ମାଛ ଆସୁଛି ଦେଖବା ଆଉ ହେଲା।
ନିଆଁ ଜଳୁଛି ଲାଗୁଛି।
ହଉ, ଠିକ୍ ଅଛି। ଏବେ ତ ବସାଣିଆ ତ ହେଇଗଲାଣି। ତାପରେ ଦେଖବା କେତେ ରେଜଲ୍ଟ ଆସୁଛି, କେତେ ମାଛ ଲାଗୁଛି ଜଣାପଡ଼ିବ, ସେଇଟା ଦେଖେଇବା ତୁମକୁ ହେଲା। ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା, ଆଉ ଭୁଲବେ ନାହିଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଆଜି ଭାଗ୍ୟରେ ମାଛ ନାହିଁ ରେ, ଆଜି ବେଳ ଖରାପ। ଆଜି କିଏ ସମ୍ପି ସୁମ୍ପା ଦେଲା ନା କିସ ଆଜି? ହେଁ।
ସିଆଡ଼େ ବି ଯାଇଥିଲି, ସିଆଡ଼େ ବି ନାହିଁ, ଦେଖିଲନି?
ହୁଁ, ଆଜି କି ହେଲା? ଆଜି ବେଳ ଖରାପ ଆଜି। ଭାଗ୍ୟରେ ସେଠି ଲାଗିଛି ଦୁଇଟା, ଏଠି ଯାହା ଗୋଟେ ଲାଗିଥା ରେ, ଚାରି ପାଞ୍ଚଟାରେ ଲାଗିଥା। ମାଛ ଆକେଡ଼େ ନେଇଗଲା ନା କିସ? ନାହିଁ ମାଛ, ଟୋଟାଲ ମାଛ ନାହିଁ। ଆଉ ଉଠେଇଦେଲେ ସାରା ମାଛ ଚାଲି ଆସେ, ମାଛ ନାହିଁ ଟୋଟାଲ। ଭାଗ୍ୟରେ ନାହିଁ ହୋ ଆଜି ଭାଇ, ବହୁତ ମନରେ ବାଧିଲା ଆଜି। ନହେଲେ ଭାଇ ମାଛ ନିହାତି 10ଟା, 15ଟା, 20ଟା ଲାଗିବ ଏକାଥରେ। ଏଇ ମେଘ ପାଗ ଦେଇ ସେଇ ପାଇଁ ଲାଗୁନି ମାଛ, ଆଉ କି କହିବା କୁହ। କଣ୍ଟିଆ ଭାଇ, ଗୋଟେ ଗୋଟେ ମଜା ହଉ ଲାଗିଛି କଣ୍ଟିଆଟା।
ଆଉ ଗୋଟେ ସେଠି ବାଉଁଶ ପତ୍ରୀ କେମିତି।
ହୁଁ ହୁଁ ବାଉଁଶ ପତ୍ରୀ ଲାଗିଛି।
ବାଉଁଶ ପତ୍ରୀ ଦୁଇଟା ଲାଗିଛି, ତିନିଟା ଲାଗିଛି।
ମାଛ ଉଠି ନାହାନ୍ତି ଆଉ ନାଇଁ? ରାଣ୍ଡି ମାଛ ଚାଲାକ ହେଇଯାଇଛନ୍ ନାଇଁ? ସରିଗଲା। ଦେଖାଯାଉ କେତେଟା ମାଛ ଲାଗିଛି, ସେଇଗୁଡ଼ା ଦେଖେଇଦେବା ଆଉ ହେଲା। ଆଉ ବେଶୀ କିଛି ଲାଗିନି, ଆଉ କିଟା କହିବା। ଆଜି ଭାଗ୍ୟରେ ନାହିଁ, ଯାହା ବି ଲାଗିଛି ସେତିକି ଦେଖେଇଦେବା ହେଲା। କେହି ରାଗିବେନି। ଆଉ କି କରାଯିବ, ଭାଗ୍ୟରେ ଯାହା ଥିବ ସେଇଆ ହିଁ ହୁଏ। ଆଉ ଆଜି ଟିକେ ଖରାଟା ଦଉନି ନା, ମେଘ ପାଗ କରିଛି। ଆଉ ଦେଖାଯାଉ, ଆଉ ଅନ୍ୟ କିଛି ଭିଡ଼ିଓ ଦେଖେଇବା। ଆଉ ଘରକୁ ପହଞ୍ଚି ସାରେ ଦେଖେଇବା, ଆଉ କି କରିବା। ଚଲ ବାଇ, ହଉ ଠିକ୍ ଅଛି। ଆଉ ଭିଡ଼ିଓଟା ପସନ୍ଦ ବି ଲାଗିବନି ମୁଁ ଜାଣିଛେ, ମାଛ ବି ନାହିଁ, ରିଆକ୍ସନ୍ ନାହିଁ ହେଲା, ମାଛ ବି ନାହିଁ, କିଛି ନାହିଁ, କମ୍ ମାଛ ଲାଗିଛି ହେଲା। ଠିକ୍ ଅଛି। ଦେଖିପାରୁଥିବେ, ଇଏ ଦେଖ ମାଛଟା, ଏ ଦେଖ, ଏଇଟା ଗୋଟେ କଣ୍ଟିଆଟା ଗୋଟେ, ତାପରେ ବାଉଁଶ ପତ୍ରୀ ନା କିସ କ'ଣ ମାଛ ଯାହା ଲାଗିଛି ଏଇଗା ଦେଖ। ଆଉ କି କରିବ ଭାଇ, ଆଜି ଭାଗ୍ୟରେ ନାହିଁ, ଆଉ ବହୁତ ବେଳ ଖରାପ ଆଜି। ହଉ ଠିକ୍ ଅଛି, ଆଉ ଅନ୍ୟ କିଛି ଭିଡ଼ିଓ ଦେଖେଇବା, ଭଲ ମୋମେଣ୍ଟ ଭିଡ଼ିଓ ହେଲା। ଆଉ ଟାଇମ୍ ବି ହେଇଗଲା, ଆଉ ପଳେଇବା ଏବେ। ଘରୁ ଆଡ଼େ ଫୋନ୍ ଆସିଛି, ଖାଲି ସବୁବେଳେ କହୁଛନ୍ ଗାଡ଼ି ନେଇକି ମାଛ ଧରତେ ପଳେଇଛୁ। ବାଇକ୍ରେ ଆସିଛେ, ଆଉ ବାଇକ୍ ସେଠି ରଖିଦେଇଛେ, ଆଉ ମାଛ ଧରତେ ଆସିଛେ। ଆଉ ଦେଖବା ଏବେ ଯାହା ବି ଧରୁ ଲାଗିଥିବ ସେଇଗୁଡ଼ା ଦେଖେଇବା ଆଉ ହେଲା, ଆଉ ବେଶୀ କିଛି ଦେଖେଇବାନି ଆଉ। ଚାଲ, ଏବେ ଉଠାଣିଆ ଯିବ ଏବେ ସେଇ ମୁଣ୍ଡାରୁ ସେଇ ମୁଣ୍ଡା। ଯାହା ବି ଲାଗୁ ଦେଖେଇବା, ଆଉ କି କରିବା। ଆଉ ଦେଖୁଛ, ମାନେ ମେଘ ବି ଆସିଲାଣି, ମାନେ ଲଘୁଚାପ ହେବାର ସମ୍ଭାବନା ଅଛି। ଆଉ ଦେଖାଯାଉ କେତେ ଲାଗୁଛି, କେତେ ଲାଗିଛି କି ନାହିଁ।
ନା।
ଆରେ କିଆଡ଼େ ଗଲା ରେ ଆଜି ମାଛ ଗା? କେଉଁଠି ବସେଇଦେଲୁ ଆଜି ରେ? ଆରେ କିଛି ବି ଲାଗିଲାନି ଯେ ଆଜି। କାହା ମୁହଁ ଦେଖିକି ଆସିଥିଲୁ ଆଜି? ଗୋଟେ ବି ଲାଗିଲାନି ଯେ। ନାମ ନେଇଗଲୁ ହୋ ଆଜି, ଲାଗୁ ବି ନାହିଁ ଆଜି। କି କରିବା, ଭାଗ୍ୟରେ ନାହିଁ ଆଜି। ଯାହା ବି ଲାଗୁ, ଗୋଟେ ଦୁଇଟା ଲାଗିଲେ ବି ଦେଖେଇବା। ଆଉ ଲାଗୁନି, ମାଛ ସରିଗଲେ। ହୁଁ ହୁଁ ଲାଗିଲା ବି ନାହିଁ, କି କରିବା? ଆଡ଼େ ସେଇ ମଝିରେ ବସେଇଥିଲୁ, ଭଲ ହେଇଥାନ୍ତା ରେ। ଭାଇ, ଦେଖି କିଛି ଲାଭ ହେବନି। ଆରଟା ଉଠେଇବା, ଦେଖିବା କେମିତି କେମିତି ଲାଗିଛି ହେଲା। ଏଇଟା ଗୋଟେ ବି ଲାଗିନି ଏଟାରେ ଭାଇ, ବହୁତ ବାଧିଗଲା ଆଜି।
ତ ଭାଇ ଭଉଣୀମାନେ, ଆଉ କାହିଁକି ନା ଆଜି ମାଛ ଧରି ଯାଇଥିଲୁ ଭାଇ, କମ୍ ମାଛ ଲାଗିଲା। ଆଉ ଭାଇ, ଆଉ କି କରିବ, ଭାଗ୍ୟରେ ଆଜି ମାଛ ହିଁ ଲାଗିଲା ହିଁ ନାହିଁ। ଆଜି କି ଯେ ହେଲା ଯେ ମାଛ ଟୋଟାଲ୍ ଲାଗିଲାନି। ଠିକ୍ ଅଛି ଭାଇ, ଆଜି ଟିକେ ଫ୍ରି ଫାୟାର୍ ଖେଳିଦେବା ଆଉ ସେଇ ଭିଡ଼ିଓଟା ଦେଖେଇବା। ଆଉ ଟିକେ ଦେଖିଦେବ ମୁଁ କେଉଁ ଟାଇପ୍ର ଖେଳେ ହେଲା। ଭାଇ, ଚଲ ଟିକେ ଦେଖ ହେଲା, ଫ୍ରି ଫାୟାର୍ ମୁଁ ଖେଳେ। ହଉ ଠିକ୍ ଅଛି, ଆଜି ସେଇ ଫ୍ରି ଫାୟାର୍ ଭିଡ଼ିଓଟା ଅପଲୋଡ଼ କରିବା ହେଲା। ଆଉ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ମୁଁ କମେଣ୍ଟ୍ରି କରି କେମିତି ଖେଳେ ହେଲା। ଚલો ଭାଇ, ଭାଇମାନେ ଟିକେ ଦେଖିବ। ହଉ ଫ୍ରି ଫାୟାର୍ ଭାଇମାନେ, ଯେଉଁମାନେ ବି ଓଡ଼ିଶାରେ ଖେଳୁଛ ହେଲା, ଆସ।
ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ ସମସ୍ତେ? ଭଲ ଥିବେ। ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟା ଆଜିକା ଭିଡ଼ିଓଟା ଭାଇ କୌଣସି ପ୍ରକାର ହେଇପାରିଲାନି ଭିଡ଼ିଓଟା। ଆଉ ଆଜି ମୁଁ ତ ଭାଇ ଟିକେ ଫ୍ରି ଫାୟାର୍ ଖେଳେ। ମୁଁ 5 ବର୍ଷ ହେଲାଣି ଫ୍ରି ଫାୟାର୍ ଖେଳୁଛି। ଆଉ ଫ୍ରି ଫାୟାର୍ ଖେଳିକି ଗେମ୍ ପ୍ଲେଟା ମୁଁ କରିଦେଇଛି, ଆଉ ସେଇ ଗେମ୍ ପ୍ଲେ ବି ଅଛି। ଆଉ ପ୍ଲସ୍ ଆଉ ମାଛ ଧରିବା ପାଇଁ ଯାଇଥିଲୁ ଭାଇ, କମ୍ ମାଛ ଭାଇ, ଭାଗ୍ୟରେ ନାହିଁ ଆଜି ମାଛ ହେଲା। କରାଣ୍ଡି ମାଛ ଭାଇ ସାବ, ଏ ଭାଇ ରିଭାଇଭ୍ ହେଇଗଲା ଭାଇ। ତ ବେଶୀ କିଛି ନାହିଁ, ଆଗେ କମେଣ୍ଟଟା କରିବା ଏଇଠି। ଆରେ କୁଆଡ଼େ ଗଲା ରେ? ନ ତାକୁ କିଏ ନେଇଗଲା ମୋର କିଲ୍ଟା। କିଛି ଅସୁବିଧା ନାହିଁ, ଚଲ ତାକୁ ଭାଇ ଡରି ଡରେଇ ମାରବା ଭାଇ ସାହେବ ତାକୁ। ଭାଇ ଭାଇ, ମୋତେ ପଙ୍ଗା ନଉଛୁ, ମୋଟେ ହାଣି ଦେବି ଏକାଥରେ ଭାଇ ସାହେବ, ହାଣିଦେଲି ତାକୁ। ଆଉ ଗୋଟେ ବନ୍ଦା ଅଛି ଭାଇ, ଦେଖିବା କୁଆଡ଼େ ଭାଇ। ତାକୁ ଭାଇ ନକ୍ କରିସାରିଲାଣି ଭାଇ ମୋ ଗୋଟେ ବନ୍ଧୁକୁ ମୋର। ଆରେ ଭାଇ, ନା ନା ନା, ଆରେ ମରିଯା ଭାଇ। ଆରେ ମରିଗଲା ଆରାମସେ, ବଢ଼ିଆ କଥା। ଚલો ଗୋଟେ ଡ୍ୟାନ୍ସ କରିଦେବା ଭାଇ ସାହେବ, ମୋର ଡ୍ୟାନ୍ସ ହେଲା। ହଉ ଚલો, ଗୋଟେ ତ ରାଉଣ୍ଡ ହେଇଯାଇଛି, ଆଉ ଏବେ ସେକେଣ୍ଡ ରାଉଣ୍ଡ। ଚલો ଦେଖାଯାଉ କ'ଣ ହେଉଛି ଆଜି। ଖେଳଟା କେମିତି ହେବ କହିହେବନି। ଆଉ ଚାଲ ଦେଖିବା କ'ଣ ହେଉଛି ହେଲା। ଭାଇ, ମୁଁ ତ ଭାଇ ଏକେ, ଆଉ ମୋର AK-47, ଆଉ ମୁଁ ତ ଭାଇ AK-47 ସବୁବେଳେ ଧରେ। ଆଉ ମାନେ କାହିଁକିନା ମୁଁ ସର୍ଟଗନ୍ ଗୋଟେ ଏତେଟା ପାରେନି, କାହିଁକିନା ମୁଁ ଗୋଟେ ଫିଙ୍ଗରରେ ଖେଳେ, ଯେଉଁଟା ସବୁଆଡ଼େ ୱାଲ୍ ଅଛି, ଚାରିଆଡ଼େ ସବୁ ଏପଟେ ସେଟିଂରେ ସବୁ ଅଛି ହେଲା। ଆଉ ସେଇ ପାଇଁ ଆଉ ଚલો ଭାଇ, ଦେଖାଯାଉ କ'ଣ ହେଉଛି ଭାଇ। ଏଭନିଂ ଗୋଟେ କୁଆଡ଼େ ଗଲେ ରେ ଭାଇମାନେ? ଚଲ ଦେଖାଯାଉ, ଖୋଜି ଖୋଜି ମାରିବା ଆଉ ହେଲା। ଏବେ ଭାଇ ବାହାରକୁ କେହି ଆସୁନାହାନ୍ତି ଭାଇ। ଆଉ ଗୋଟେ ରାଉଣ୍ଡ ତ ହେଇଯାଇଛି ଅଲରେଡ଼ି, କହିବାର ନାହିଁ ହେଲା। ଆଉ ଠିକ୍ ଅଛି, ଗୋଟେ କଥା କହିବାର ଅଛି ଆଉ ତୁମକୁ। ରୁହ ଟିକେ, ଖାଲି ରୁହ, ଏମନି ଗୋଟେ ଦେଖିସାରେ। ଆଉ ଗୋଟେ ଦେଖ ଲୁଚିକି ସେଇଠି ଭାଇ ସାହେବ, ଆରେ ମୋତେ ଦେଲା ରେ। ତାକୁ ହିଁ ନକ୍ ଅଛି, ମୁଁ ନିଜେ ପ୍ଲସ୍ ନକ୍ ହେଇଗଲି ହେଲା, ମାନେ ଯେଉଁଟା ଡାଉନ୍ ହେଇଗଲି। ଆଉ ମୋତେ ରିଭାଇଭ୍ ଦିଅ ରେ। ଇଏ ତାର ମାରିବାରେ ବ୍ୟସ୍ତ ଭାଇ। ଆରେ ରିଭାଇଭ୍ ଦେଲାନି, ସେ ଚାଲିଗଲା ଭାଇ। ମୋତେ ରାଗ ଲାଗେ ଏଇଗା ହେଲା, ମୋତେ ଏଇ ଗୁଣ ମୋତେ ଖରାପ ଲାଗେ। କିନ୍ତୁ ଯେ ଫ୍ରି ଫାୟାର ଖେଳନ୍ତି ଯେଉଁ ପିଲାମାନେ, କିନ୍ତୁ ଦେଖ ମୁଁ ପଛରେ ନକ୍ ହେଇଛି, ମୋତେ ରିଭାଇଭ୍ ନ ଦେଇ ସେ ଆଗକୁ ପଳାଉଛି ଏଇଆ। କିନ୍ତୁ ନୂଆ ପିଲା ସହିତ ଖେଳୁଛି ନା, ସେଇ ପାଇଁ ମୁଁ ଏଇ ଅବସ୍ଥାରେ ପଡ଼ିଲି ଆଜି। ଦେଖ ନକ୍ ହେଇ ପଡ଼ିଛି, ମୋତେ ରିଭାଇଭ୍ ଦେଇତେ କେହି ଆସୁନାହାନ୍ତି ଭାଇ। କେମିତି ଲାଗିବ କୁହ ହୋ ଭାଇ? ହଉ ଠିକ୍ ଅଛି, କିଛି ନାହିଁ, ମରିଯିବା ତ ଆଉ ନେକ୍ସଟ ଟାଇମ୍ ଦେଖାଯାଉ ଭାଇ, ଦେଖାଯାଉ। ଦୁଇ ଜଣ କରୁଛ, ହଁ ତାକୁ ଯାହା ହଉ ମାରି ଦେଇଛନ୍ତି, ବଢ଼ିଆ କଥା। ନହେଲେ ଆଉ ଟିକେ ମୋର ଥିଲା, ନହେଲେ ମୁଁ ବି ମରିଯାଇଥାନ୍ତି। କିଛି ଅସୁବିଧା ନାହିଁ, ଦୁଇ ରାଉଣ୍ଡ ହେଇଗଲା, କିଛି ଅସୁବିଧା ନାହିଁ। ଚલો ଥ୍ରୀ ରାଉଣ୍ଡରେ କ'ଣ ହେଉଛି ଚલો ଦେଖାଯାଉ। ଆଉ ଗୋଟେ କଥା ହେଉଛି, ଆଉ ଆମ ଗାଁ କଥା ବ୍ଲଗ୍କୁ ଟିକେ ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ହେଲା, ଆଉ ଟିକେ ସପୋର୍ଟ କରିବେ। କାହିଁକିନା ଆଜି ଭିଡ଼ିଓଟା ବନେଇ ପାରିଲିନି ଆଉ କୌଣସି ପ୍ରକାରରୁ, ମାନେ କି କରିବା କୁହ ଭାଇ? ଆଉ ମାନେ ଏକା ଭିଡ଼ିଓ କେତେ ଦେଖେଇବା?
ସେଇ ପାଇଁ ଟିକେ ଫ୍ରି ଫାୟାର ଭିଡ଼ିଓ ଟିକେ ଛାଡ଼ି ଦେଇଛି, ଟିକେ ଦେଖିବ, ଟିକେ ଏନ୍ଜୟ କରିବ ଟିକେ। ଆଉ ମୁଁ କେମିତି ଖେଳେ। I ଦେଖ, ଏମୋଟ୍ ମାରା ହେଉଛି ହେଲା ଭାଇ ମୋର। ସିଏ ମୋତେ ନମସ୍କାର କରୁଛି ଭାଇ। ଏ ଭାଇରେ, ମୋର କେତେ ଦେଖୁଛି ସେ ପିଲାଟା ଭାଇରେ। ଆରେ ମୋ ପାଖରେ ବି ଇମୋଟ୍ ଅଛି, କିଛି ଅସୁବିଧା ନାହିଁ। ଚલો ଭାଇ, ଦେଖାଯାଉ କ'ଣ ହେଉଛି ଭାଇ। ଏବେ ମୁଁ ରାଗିକି ଅଛି ଭାଇ, ସବୁଆକୁ ହେଡ଼୍ ମାରିବି। କୁଆଡ଼େ ଗଲା? ଚଲ ଏପଟେ ଯିବା ହେଲା, କାହିଁକି ନା ଛାଡ଼ିବା ନାହିଁ ହୋ ସବୁ। ଏଇଠି ଦେଖ, ପଛରେ ଏଇଠି ହୋ, ସାମ୍ନାରେ। ଓହୋ ଭାଇ ସାହେବ, ଭାଇରେ କି ହେଡ଼୍ ରେ! ତାକୁ ଆଗେ ମାରିବା ଭାଇ ସାହେବକୁ ଆଗେ। ଆରେ ପଛଆଡ଼େ କିଏ ଅଛି? ଆରେ ପଛଆଡ଼େ କିଏ ଆସି ମାରୁଛି ରେ? ଆରେ ଭାଇ ଭାଇ, ତାକୁ 45 ଲାଗିଲା ଭାଇ, ଡ୍ୟାମେଜ୍ ଦେଲା। ଆରେ ଚલો ଚલો, ତାକୁ ଆମେ ନକ୍ କରିବା ଭାଇ। ହେ ଭାଇ ସାହେବ, ହେଡ଼୍ ହେଡ଼୍ ଭାଇ ସାହେବ, ତାକୁ ହେଡ଼୍ ମାରିଥିଲି, କିନ୍ତୁ ମୁଁ ନିଜେ ନକ୍ ହେଇଗଲି। ଆରେ ବାଳ, କି କହିବି କୁହ? ଟିକେ କିଛି ଅସୁବିଧା ନାହିଁ। ଆସରେ କିଏ ରିଭାଇଭ୍ ଦିଅରେ ଭାଇରେ। କେହି ଆସୁନାହାନ୍ତି, ସବୁ ଫାଇଟ୍ରେ ସବୁ ମଜା ନେଉଛନ୍ତି ସେପଟେ, ତାଙ୍କ ନିଜେ ନିଜେ ଲଢ଼େଇ ଲାଗୁଛନ୍ତି କିନ୍ତୁ। ଆରେ ଭାଇ, ଗ୍ରେନେଡ଼ କିଏ ଫିଙ୍ଗିଦେଲା ଭାଇ? ଓର ବା ସେ ଏନିମି ଗ୍ରେନେଡ଼ ଫିଙ୍ଗି ଯାଉ, ମୋର କିଲ୍ ବି ହେଇଗଲା, କିଛି ଅସୁବିଧା ନାହିଁ ଭାଇ। ମୁଁ ମରିଯାଇଛି ଅଲରେଡ଼ି। ଆବେ ଇଏ ଭାଇ କ'ଣ କରୁଛି ଦେଖାଯାଉ। ଆରେ ଭାଇ, ତାକୁ ମାର ଯା ରେ। ଆରେ ତାକୁ, ଓ ଭାଇ, ଇଏ ଜଗିଛି ଆଉ ସେ ମାନେ ଫଙ୍କା ଫାଗିଲେ ତାକୁ ମାରିବ ବୋଧେ। ଆଉ ଦେଖାଯାଉ କ'ଣ ହେଉଛି। ଆ ଭାଇ ସାହେବ, କେତେ ଡ୍ୟାମେଜ୍ ହେଲା? ରସ୍ କର ରେ ଭାଇ, ଏତେ ଡ୍ୟାମେଜ୍ ଦେଇକି ରସ୍ କରୁନି ଭାଇ। ଆରେ କ'ଣ କରୁଛୁ ରେ ଭାଇ? ଭାଇ ତାକୁ ମାନେ ସମ୍ମାନିତ କରୁଛନ୍ତି ତାକୁ, ବାବାରେ, ହାତ ଚାପୁଡ଼ି ମାରୁଛନ୍ତି ହେଲା। ଦେଖାଯାଉ କ'ଣ ହେଉଛି ଭାଇ। ଭାଇ କ'ଣ କରୁଛି ଭାଇ? ଯା ତାକୁ ମାରିଦେ। ଆରେ ଭାଇ, ଡ୍ୟାମେଜ୍ ଦେଲା ଭାଇରେ, ଆଉ ଟିକେ ହେଲା, ନହେଲେ ଯାଇଥାନ୍ତୁ ଭାଇ, ଟିକେଟ୍ କାଟିକି ପୁରା ପେଟି ହେଇଥାନ୍ତୁ ତୁ। କିଛି ଅସୁବିଧା ନାହିଁ। ଚାଲ ଭାଇ, ଦେଖାଯାଉ ଭାଇ କ'ଣ କରୁଛି। ଆରେ ମାରୁନୁ ଯାଇକି। ଆରେ ଗ୍ରେନେଡ଼ ଫିଙ୍ଗୁଛି ଭାଇ, ଦେଖାଯାଉ କ'ଣ ହେଉଛି। ଆହା, ଗ୍ରେନେଡ଼ ଗଲା ଗଲା ଗଲା। ଓରେ ଭାଇ, 113 ଡ୍ୟାମେଜ୍। ଯା ରେ, ରସ୍ କର। ହଁ ଭାଇ, ରସ୍ କର, ରସ୍ କର, ରସ୍ କର ଭାଇ, ମାର ରେ। ଓ ଭାଇ ସାହେବ, ଅଲରେଡ଼ି ଆମ 3 ରାଉଣ୍ଡ ବି ହେଇଗଲାଣି, କିଛି ଅସୁବିଧା ନାହିଁ ଭାଇ, ବଢ଼ିଆ ଖେଳିଲେ ହେଲା। ଚલો ଭାଇ। ଆବେ ମୁନ୍ନା ଭାଇ, ମୁନ୍ନା ଭାଇ ଆସୁଛି ସବୁବେଳେ ଲେଖା ହେଲା। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ସେତେବେଳେ ମରି ଦେଇଥିଲି, ମୋର କିଛି ନାହିଁ। ଟିକେ ଆମେ ଗନ୍ ନେବା ଭାଇ, ଏକେ ନେବି ମୁଁ ସବୁବେଳେ, ମୁଁ ଏକେ ନିଏ ହେଲା ଭାଇ। ମୋ ଫେଭରାଇଟ୍ ଗନ୍ ଭାଇ AK-47 ହେଲା। ଚାଲ ଦେଖାଯାଉ କ'ଣ ହେଉଛି ଭାଇ। ଆରେ କୁଆଡ଼େ ଗଲେ? ଆରେ ଜଲ୍ଦି ତୁ ଜଲ୍ଦି ସେକେଣ୍ଡ ଗୋଟା ଜଲ୍ଦି ସରରେ, ମୁଁ ଯାଇ ଶୀଘ୍ର ଖେଳିବି ଭାବୁଛି। ଆରେ ଜଲ୍ଦି ସରରେ ଭାଇ। ଚଲନ୍ତୁ, ଦେଖାଯାଉ କ'ଣ ହେଉଛି ଆଜି। ନେବେ ରସ୍ କରିବା। ଏବେ ଦେଖ, ସାମ୍ନାରେ ଏନିମି। ଆରେ କୁଆଡ଼େ ରେ ଭାଇ? ସାମ୍ନାରେ ଭାଇ, ତାକୁ ମାରିଦେଲି ଭାଇ, ନକ୍ ବି କରିଦେଲି, କହି କିଛି ନୁହେଁ। ଚଲ ଭାଇ, ରସ୍ କରିବା ଏବେ, ନହେଲେ ସେ ରିଭାଇଭ୍ ହେଇଯିବ ଭାଇ। ଅଲରେଡ଼ି ଭାଇ ତାକୁ ରିଭାଇଭ୍ ହେଇଗଲା ବୋଧେ ଲାଗୁଛି। ହଁ, ରିଭାଇଭ୍ ହେଇଗଲା ସେ ଭାଇ। ଗୋଟେ ନକ୍ କରିବା, ତାକୁ ଆଗ ଫିନିଶ୍ କରିବା ଭାଇ। ରିଭାଇଭ୍ ହେଇଥିଲା, ନହେଲେ ମୋତେ ଦୁଇଟା କିଲ୍ ମିଳିଯାଇଥାନ୍ତା ହେଲା। କାହିଁକିନା ମୁଁ ରସ୍ କରିବା। ଚଲ, ଗୋଟେ ସାମ୍ନାରେ ଅଛି ୱାଲ୍ ପକେଇକି ଭାଇରେ। ଏ ଭାଇ, ଏ ଭାଇ, ଦୁଇ ଜଣ ଅଛନ୍ତି ଦୁଇ, ମାନେ ଏକା ସାଙ୍ଗରେ ଦୁଇ ଜଣ ମାରିଲେ ମୋତେ ହେଲା। ଟିକେ ଖାସ ଆସିଗଲା ଭାଇ। ହୁଁ ଭାଇମାନେ କ'ଣ କରୁଛନ୍ତି? ସମସ୍ତେ ନକ୍ ହେଇଗଲେ ଭାଇ, ନହେଲେ ହାତ ଚଲା ଚାନ୍ସ ହେଇଯିବ, କାହିଁକିନା ଏଇଟା ଲାଷ୍ଟ ମ୍ୟାଚ୍, ନହେଲେ ଆମେ ଜିତି ଯାଇଥାନ୍ତୁ। ଭାଇ କ'ଣ କରୁଛି ସେ? ତାକୁ ରିଭାଇଭ୍ ଦେ ରେ। ସେ ଘର ଭିତରେ ଯାଇ କ'ଣ କରୁଛି ସେ? ଆରେ କି କରୁଛୁ ରେ ଏଇଟା? ଆ ରିଭାଇଭ୍ ଦେ ତାକୁ ଆଗେ, ପଛରେ ତାକୁ ରିଭାଇଭ୍ ଦେ ଭାଇ। ସେ ଆସିଗଲାଣି, ଆସିଗଲାଣି। ହବନି ମ୍ୟାଚ୍, ଏ ମ୍ୟାଚ୍ ହବନି ଭାଇ, ସତରେ। ଦେଖିଲ, କହୁଥିଲି ନା ଭାଇ, ସେ ହବନି। ସେ ରିଭାଇଭ୍ ଦଉଛି ଏବେ କେବେ ସେ ଘର ଭିତରେ ସେ ଲୁଚି ରହିଛି। ଏବେ ରିଭାଇଭ୍ ଦେଲେ କ'ଣଟା ହବ? କିଛି ହବନି। ଦେଖ ଭାଇ, ଚଲ ଭାଇ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଏବେ। ତାଙ୍କର ତ ଗୋଟେ ରାଉଣ୍ଡ ନେଇଗଲେ, ଆମର ତ ମାନେ 3 ରାଉଣ୍ଡ ଅଲରେଡ଼ି ହେଇଯାଇଛି। ଖାଲି ଗୋଟେ ରାଉଣ୍ଡ ହେଲେ ଆମେ ଜିତିଯିବା। ଦେଖାଯାଉ କ'ଣ ହେଉଛି। ଚାଲ ଆସ ରେ ଭାଇମାନେ, ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ ଭାଇ, ଜଲ୍ଦି। ତୁ ସେକେଣ୍ଡ ଗୋଟା ଶୀଘ୍ର ହରେ ଭାଇ, ଶୀଘ୍ର ମ୍ୟାଚ୍ ଖତମ କରିବା ଭାଇ। ବଇଲେ ଟିକେ ଶୀଘ୍ର କରିବା, ନହେଲେ ହବନି ରେ। ଆରେ ଚଲ ତୁ, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଚାଲିଲି ଏବେ ରସ୍ କରିବା। ଦେଖ, ସାମ୍ନାରେ ଏନିମି ଭାଇରେ, ଆସ ଭାଇ ସାହେବ। ଏତେ ଡ୍ୟାମେଜ୍ ଦେ ଭାଇ ସାହେବ, ଏତେ ଡ୍ୟାମେଜ୍ ଦେଲି ଭାଇ, ନକ୍ ବି ହେଲାନି ଭାଇ। ଠିକ୍ ଅଛି, କିଛି ନୁହେଁ। ଚାଲନ୍ତୁ ଭାଇ, ଦେଖାଯାଉ କ'ଣ ହେଉଛି। ଆଗକୁ ଯିବା, ଟିକେ ରସ୍ କରିବା। କୁଆଡ଼େ ଗଲା ରେ? ଟିକେ ଆମେ ଟିକେ ଚିଟକି ବୁଲବା ଟିକେ ଭାଇ। ଗୋଟେ ରସ୍ କରୁଛି ଭାଇ, ଦେଖ ଭାଇ। ଭାଇ ପେଟି ଲୁଟିବା ପାଇଁ ଆସିଛି ଭାଇ, ଡ୍ରପ୍ ପେଟି ନାହିଁ, ସରି, ଡ୍ରପ୍ ଲୁଟିବା ପାଇଁ ଆସିଥିଲା ଭାଇ। ତାକୁ ମୁଁ ଏବେ ଅଲରେଡ଼ି ଫିନିଶ୍ କରିଦେଇଛି, କିଛି ଅସୁବିଧା ନାହିଁ। ଚଲନ୍ତୁ, ଗୋଟେକୁ ତ ଭାଇ କିଲ୍ କରିଦେଇଛି, କିଛି ଅସୁବିଧା ନାହିଁ ଭାଇ। ଭାଇ ଭାଇ, ସେଠି ବି ସେ ଦୁଇ ଜଣ ରସ୍ କରିଛନ୍ତି, ଜଣଙ୍କ ଗୋଟେକୁ ମାରୁଛନ୍ତି ତାକୁ ବି ହେଲା ଭାଇ। ତାକୁ ମାରରେ, ତାକୁ ବି ପେଲି ପକେଇଛନ୍ତି ତାକୁ ବି, କିଛି ଅସୁବିଧା ନାହିଁ। ଚାଲ, ଆଉ ଏଇଠି ଦେଖ, ସାମ୍ନାରେ ଦେଖୁଛ ଏନିମି ଅଛି ଭାଇ। ଏଇ ଦେଖ, ଆମ ସେଠି ବି। ଏ ରେ ଭାଇ, ଭାଇ, ଆରେ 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 ଭାଇ, ଦୁଇ ଜଣ ମିଶିକି ମାରିଲେ ରେ ଭାଇ ସାହେବ। କୁଆଡ଼େ କୁଆଡ଼େ ମାରିଲେ ରେ, ମୋତେ ନକ୍ ବି କରିଦେଲେ ଭାଇ। ଆଉ ଭାଇ, ଏଠି ତ ରିଭାଇଭ୍ ହେବନି ଭାଇ, ତଳେ ସମସ୍ତେ ଭାଇ। ଚାଲ ଭାଇ, ଦେଖାଯାଉ କ'ଣ ହେଉଛି। ମୁଁ ତ ଏଠି ମରିବାର ଅଛି ଆଉ, ନହେଲେ ହେବନି। ଆଉ ଦେଖ, ସେ ଏନିମି ଭାଇ ବହୁତ ଏପଟେ ଆସୁଛି ଏନିମି ଭାଇ। ଭାଇ କୁଆଡ଼େ ଗଲା ଭାଇ? ଏ ଭାଇ ତିନି, ଆରେ 3 ନମ୍ବର କୁଆଡ଼େ ଗଲୁ ରେ? ଇଆଡ଼େ ଆସୁନୁ ରେ। ଆରେ ଏପଟେ ଏନିମି ରେ। ଆରେ ଭାଇ, ଏ ଗଲା। ନା ନା ନା, ଏ ମ୍ୟାଚ୍ ବି ଗଲା ହାତ, ମୁଁ ଜାଣିଗଲି। ଦେଖିଲ, ଏ ଭାଇକୁ ଆମେ ମାରିବା ହେଲା। ହଉ ରେ ଭାଇ, କିଛି ନୁହେଁ ଭାଇ। ଏଇଟା ଆଉ ଗୋଟେ ରାଉଣ୍ଡ ଦେଖିବା କ'ଣ ହେଉଛି ହେଲା। ଏବେ ମୁଁ ପାନ ଦେବି ତାକୁ। ଏ ଭାଇ, ଦେଖାଯାଉ। ଏ ରାଉଣ୍ଡଟା ନିଶ୍ଚୟ ନେବି ମୁଁ ଭାଇ, ଛାଡ଼ିବି ନାହିଁ ଭାଇ। ବହୁତ ଡେଞ୍ଜର ଭାଇ ହେଇଗଲେଣି, ମୁଁ ରାଗିକି ନିଆଁ ହେଇଗଲିଣି ଭାଇ। ମାନେ ମୁଁ ମୁଣ୍ଡ ଫଟେଇବି ସମସ୍ତଙ୍କୁ ହେଲା ଏବେ, କାହିଁକିନା ଭାଇ 3 ରାଉଣ୍ଡ, ତାଙ୍କ 2 ରାଉଣ୍ଡ ହେଇଗଲାଣି ଅଲରେଡ଼ି। ଆଉ 2 ରାଉଣ୍ଡ କରିଦେଲେ ସେମାନେ ଜିତିଯିବେ, କାହିଁକିନା ଏଇ ରାଉଣ୍ଡଟା ଆମକୁ ନିହାତି ଦରକାର ଭାଇ, ବୁୟା କରିବାକୁ ପଡ଼ିବ ଆମକୁ ହେଲା। ଚલો, ଦେଖାଯାଉ କ'ଣ ହେଉଛି ଭାଇ। ଆରେ କୁଆଡ଼େ ଗଲ ଭାଇମାନେ? ଆରେ ଭାଇ, ଏତେ ଡ୍ୟାମେଜ୍ ଏବେ ନ କହୁଛି। ଆରେ ଭାଇ, ଏବେ ନ କହୁନି ରେ। ଆରେ ଏନିମି ନ କହୁନି ଭାଇ। କ'ଣ ଭାଇ, ଷ୍ଟିଲ୍ ବଡ଼ି ରଖିଛି ନା କ'ଣ ଭାଇ? ହଁ ଭାଇ, କିଛି ନାହିଁ, ତାକୁ ଅଲରେଡ଼ି ଫିନିଶ୍ କରିଦେଇଛି। ଆଉ ଗୋଟେ ଜଣକୁ ଭାଇ ବହୁତ ଡ୍ୟାମେଜ୍ ଦେଇଛି, 41 1 ଦେଇଛି ଭାଇ। ଚାରି ପାଞ୍ଚ ଥର 1 1 ବାହାରିଲା, 41 41 ବାହାରିଲା ହେଲା। ଭାଇ ସାବ, ପେଲି ପକେଇବି ସମସ୍ତଙ୍କୁ ଭାଇ, ଛାଡ଼ିବି ନାହିଁ ହେଲା। भाई मुन्ना भाई अभी जिंदा है, कोई बात नहीं है। जो भी देख रहे वीडियो भाई, लाइक शेयर सब्सक्राइब करो। आमों का कथा ब्लॉग के ब्लॉग में वो बोल रहे हैं हम जो लोग है, ठीक है, कोई बात नहीं भाई। क्या ना भाई, कभी कभी हिंदी बोलना चाहिए भाई। हिंदी भी आता है, सब आता है मेरे को और आता है, ओडिया से बात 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 बोलता हूँ मैं, कोई बात नहीं। चलो भाई, देखते हैं क्या होता है रिएक्शन। हाय, କୁଆଡ଼େ ଗଲେ ରେ ଭାଇମାନେ? ଆରେ ଭାଇ, ଡ୍ୟାମେଜ୍ ଦେଇଥିଲି ଭାଇ, ଘର ଭିତରେ ସେ ପଶିଛି ଭାଇ, ବହୁତ ଡ୍ୟାମେଜ୍ ଦେଇଛି, କିଛି ଅସୁବିଧା ନାହିଁ। ଦେଖ, ତାକୁ ଏବେ ଆମେ ଏଇ ବୁୟା ନେବା ହିଁ ନେବା, କାହିଁକିନା ଆମ ଆଡ଼େ ତିନି ଜଣ, ତାଙ୍କ ଆଡ଼େ ତିନି ଜଣ ଅଛନ୍ତି। କିଛି ଅସୁବିଧା ନାହିଁ, ବୁୟାଟା ଆମେ ନେବା ହେଲା ଭାଇ ରେ। ଏଇଟା ଆସିଲା, ବାହାରିଲା ରେ। ଏରେ ନ କଜା ନ କଜା ଭାଇ ସାହେବ, ଏବେ ହେଡ଼୍ ବାଜିଲା ରେ। ଆରେ ଟିକେ ପିଙ୍କ୍ ଅଛି, ଲେଗ୍ ଅଛି, ପରେ ନ କଲା ଭାଇ। ଦୁଇ ଜଣଙ୍କୁ ଏକାଥରେ ନ କରିଦେଲି, କିନ୍ତୁ ସେ ରିଭାଇଭ୍ ହେଇଯିବ, ତାକୁ ଆଗେ ଫିନିଶ୍ କରିଦେବା। ଫିନିଶ୍ କରିଦେଲି ଅଲରେଡ଼ି। ଆଉ ଲାଷ୍ଟ ଅଛି ଏଇ ପାଇଁ ୱାଲ୍ ପଛରେ ଅଛି। ଆବେ ମୁଁ କୁଆଡ଼େ ମାରୁଛେ ଭାଇ, ମୁଁ ପାଗଳ ହେଇଯାଇଛି ଭାଇ ସାହେବ। ତାକୁ ମାରିଦେଲା ଭାଇ କିଏ ଭାଇ, ବୁଆ ହେଇଗଲା। ଭିଡ଼ିଓଟା ପସନ୍ଦ ଥିଲେ ଲାଇକ୍ କରିବେ।